ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆନ୍ତରିକ ଶ୍ରଦ୍ଧାର ସହିତ ଶୁଭେଚ୍ଛା ଜଣାଇ ଆମର ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଲୀନା। ଆମ ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଅଧ୍ୟକ୍ଷ ହେଉଛନ୍ତି ଇଞ୍ଜିନିୟର ପ୍ରଦୀପ ସାର୍। ସେ ଜଣେ ଆଧୁନିକ ମହାବାସ୍ତୁ ବିଶେଷଜ୍ଞ। ଇଞ୍ଜିନିୟର ପ୍ରଦୀପ ସାର୍ ଗତ ଏପିସୋଡ଼ରେ ଆମ ପୂର୍ବପୁରୁଷଙ୍କ ଫଟୋ ଘରର କେଉଁ ଦିଗରେ ରହିଲେ ଶୁଭ ଫଳାଫଳ ମିଳିଥାଏ ସେ ବିଷୟରେ ଆଲୋଚନା କରିଥିଲେ। ଆଉ ଏ ଅଧ୍ୟାୟରେ ବିଭିନ୍ନ ଜୋନ୍ରେ ଆମ ପୂର୍ବପୁରୁଷଙ୍କର ଫଟୋ କି ଫଳ ପ୍ରଦାନ କରିଥାଏ ସେ ବିଷୟରେ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର।
ସାର୍, ଉତ୍ତର ଦିଗରେ ପୂର୍ବପୁରୁଷଙ୍କ ଫଟୋ ରଖିଲେ କି ଫଳାଫଳ ମିଳିଥାଏ?
ଦେଖନ୍ତୁ, ଉତ୍ତର ଦିଗ ମ୍ୟାଗ୍ନେଟିକ୍ ଏନର୍ଜିର ଦିଗ, ଆଉ ସେଠି ଫଟୋ ରଖିଲେ ସାଧାରଣତଃ ଦେଖିବେ ଯଦି ବ୍ୟବସାୟ ହେଇଥିବ ତାହେଲେ ଗରାଖ ଆସିବା ପ୍ରୋବ୍ଲେମ୍ ହୋଇଯାଏ। ଏମିତିକି ଚାକିରିଆମାନଙ୍କ ପାଇଁ ଅପରଚ୍ୟୁନିଟିର ମଧ୍ୟ ପ୍ରୋବ୍ଲେମ୍ ଆସିଥାଏ।
ସାର୍, ଉତ୍ତର ଐଶାନ୍ୟରେ କ'ଣ ଫଳ ଦେଇଥାଏ?
ଏଠି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଏଇଟା ଇମ୍ୟୁନିଟି ଜୋନ୍, ତେଣୁ ସ୍ୱାସ୍ଥ୍ୟ ପ୍ରତି ବିପଦ ଆସେ। ଆପଣ ଦେଖିବେ ଘରର ପରିବାର ବର୍ଗ କେତେବେଳେ କେମିତି ତାଙ୍କର ଜଣେ ପରେ ଜଣେ ସ୍ୱାସ୍ଥ୍ୟ ଖରାପ ହେଇଯାଇଥାଏ।
ଐଶାନ୍ୟରେ ପୂର୍ବପୁରୁଷଙ୍କ ଫଟୋଚିତ୍ର କ'ଣ ଫଳ ଦେଇଥାଏ?
ଐଶାନ୍ୟରେ ଯଦି ପିତୃପୁରୁଷଙ୍କର ଫଟୋ ରଖିବେ ତାହେଲେ ମାନସିକ ଇମ୍ବାଲାନ୍ସ କରି ଦେଇଥାଏ, କାରଣ ସେଇଟା ପୃଥିବୀର ସର୍ବନିମ୍ନ ସ୍ଥାନ ଆଉ ଏଠାରେ ଜଳତତ୍ତ୍ୱର ପ୍ରଭାବ ଅଧିକ। ତେଣୁ ଏଠି କିଡ଼ନୀ ମଧ୍ୟ ଷ୍ଟୋନ୍ ହେବା ବା କିଡ଼ନୀ ରିଲେଟେଡ଼୍ ସମସ୍ୟା ମଧ୍ୟ ଦେଖାଯାଇଥାଏ।
ପୂର୍ବ ଐଶାନ୍ୟରେ ପିତୃପୁରୁଷଙ୍କ ଫଟୋ କ'ଣ ଫଳ ଦେଇଥାଏ?
ଦେଖନ୍ତୁ, ପୂର୍ବ ଈଶାନ୍ୟରେ ଯଦି ଆପଣ ପିତୃପୁରୁଷଙ୍କର ଫଟୋ ରଖିବେ ତାହେଲେ ଏଠି ବ୍ଲଡ଼ ସାର୍କୁଲେସନ୍ ଡିଷ୍ଟର୍ବ ହୋଇଯାଏ ଏବଂ ଖୁସି ବା ଆମୋଦ ପ୍ରମୋଦର ମଧ୍ୟ ବ୍ୟାଘାତ ହୁଏ।
ସାର୍, ପୂର୍ବ ଦିଗରେ ପିତୃପୁରୁଷଙ୍କ ଫଟୋ ରଖିଲେ କି ଫଳ ମିଳିଥାଏ?
ଦେଖନ୍ତୁ, ପୂର୍ବ ଦିଗରେ ପିତୃପୁରୁଷଙ୍କ ଫଟୋ ରଖିଲେ ହାର୍ଟ ବିଟିଂର ସମସ୍ୟା ଆସେ, ବ୍ଲଡ଼ ସାର୍କୁଲେସନ୍ର ମଧ୍ୟ ଅସୁବିଧା ଆସିଥାଏ, ଏମିତିକି ରାତିରେ ଦୁଃସ୍ୱପ୍ନ ଦେଖିବାର ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ।
ତେବେ ସାର୍, ପୂର୍ବାଗ୍ନିରେ ପିତୃପୁରୁଷଙ୍କ ଫଟୋର କ'ଣ ଫଳାଫଳ ରହିଛି?
ଦେଖନ୍ତୁ, ପୂର୍ବାଗ୍ନିରେ ପିତୃପୁରୁଷଙ୍କ ଫଟୋ ରହିଲେ ବେଳେବେଳେ ଲିଭର ଜନିତ ସମସ୍ୟା ଆସିଥାଏ ଏବଂ ଏଠି ମାନସିକତାର ଗୋଟେ ପ୍ରକାର ଚକ୍କର କାଟେ, ଯେହେତୁ ଚର୍ଣ୍ଣିଂ ଜୋନ୍, ଆଉ କଥାର ପ୍ରାୟ ତାଳମେଳ ରହିନଥାଏ।
ସାର୍, ଅଗ୍ନି ଦିଗ ବା ସାଉଥ ଇଷ୍ଟରେ ଏଇଟା କି ଫଳ ଦେଇଥାଏ?
ଅଗ୍ନି ଦିଗ ବା ସାଉଥ ଇଷ୍ଟ, ଏଠି ପେମେଣ୍ଟଟା ବ୍ଲକ୍ ହେଇଯାଏ କିମ୍ବା ପେମେଣ୍ଟର ଯେଉଁ ଫ୍ଲୋଟା ସ୍ଲୋ ହେଇଯାଇଥାଏ, ଆଉ ଏଠାରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛି ପ୍ରୋବ୍ଲେମ୍ ଆସେ।
ଦକ୍ଷିଣ ଅଗ୍ନି ସାଉଥ ସାଉଥ ଇଷ୍ଟରେ ଏଇଟା କି ପ୍ରକାର ରେଜଲ୍ଟ ଦେଇଥାଏ?
କନଫିଡେନ୍ସ କମିଯାଏ, ବେଳେବେଳେ ଭୂତ ଲାଗିବାର ଭୟ ମଧ୍ୟ ଏଠି ରହିଥାଏ, କମଜୋର ହେଇଯାଆନ୍ତି ଲୋକ।
ତାହେଲେ ଦକ୍ଷିଣ ଦିଗ କି ଫଳ ଦେଇଥାଏ?
ଦେଖନ୍ତୁ, ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ଫଟୋ ପ୍ରାୟ ଶାସ୍ତ୍ରରେ ଅନୁମୋଦନ କରାଯାଇଛି, କାରଣ ଦକ୍ଷିଣ ଦିଗରେ ଆପଣଙ୍କର ତର୍ପଣ କିମ୍ବା ଅନ୍ୟାନ୍ୟ ଶ୍ରାଦ୍ଧକର୍ମ ମଧ୍ୟ ପରେ ଆବଶ୍ୟକତା ପଡ଼ିନଥାଏ, ପିଣ୍ଡଦାନର ଆବଶ୍ୟକତା ପଡ଼ିନଥାଏ। ତେଣୁ ଦକ୍ଷିଣ ଦିଗରେ ଫଟୋ ରଖିଲେ ପ୍ରାୟ ଭଲ। କିନ୍ତୁ ଆମ ମହାବାସ୍ତୁ ଶାସ୍ତ୍ର ଅନୁଯାୟୀ ଯେହେତୁ ଏଇଟା ଯମ ଦିଗ, ଯମରାଜଙ୍କ ଦିଗ, ଏବଂ ଏଠାରେ ପନିସମେଣ୍ଟ, ପୂର୍ବର ପାପ ପୁଣ୍ୟର ପନିସମେଣ୍ଟ ହିସାବ କିତାବ କରାଯାଏ। ତେଣୁ ଯଦି ନେମ୍ ଆଣ୍ଡ ଫେମ୍ ଆପଣଙ୍କୁ ଦରକାର ଅଛି ତାହେଲେ ପିତୃପୁରୁଷଙ୍କର ଫଟୋ ଏଠି ରଖିବେ ନାହିଁ। ଆଉ ଯଦି ନେମ୍ ଫେମ୍ ଡିଷ୍ଟର୍ବ ହୁଏ ତାହେଲେ ଆପଣ ସେଠି ଫଟୋ ରଖିଥିଲେ ବାହାର କରିଦେବା ୱାଇଜ୍ ହେବ। ଦ୍ୱିତୀୟ କଥା, ଆପଣଙ୍କର ଏଇ ଦକ୍ଷିଣ ଦିଗରେ ଯଦି ଆପଣଙ୍କର ପିତୃପୁରୁଷ, ତାହେଲେ ଆପଣଙ୍କର ପିତୃପୁରୁଷ ଯଦି ସେମାନେ ତାଙ୍କ ବଞ୍ଚିଥିଲା ବେଳେ ସମାଜରେ ଯଦି ଖ୍ୟାତି ବିସ୍ତାର କରିଥିବେ ତାହେଲେ ଆପଣ ରଖିପାରନ୍ତି, କିଛି ଅସୁବିଧା ନାହିଁ।
ଦକ୍ଷିଣ ନୈଋତ ସାଉଥ ସାଉଥ ୱେଷ୍ଟରେ ଏଇଟା କି ଫଳ ଦେଇଥାଏ?
ଦକ୍ଷିଣ ନୈଋତ ବା SSWରେ ଯଦି ପିତୃପୁରୁଷଙ୍କର ଫଟୋ ରଖିବେ ତାହେଲେ ଏଠି ପ୍ରାୟ ସବୁ ଲସ୍ ହେଇଯାଏ। ଆଉ ଏଇ ଜାଗାରେ ଫଟୋ ରଖିଲେ ଆପଣଙ୍କର ଫ୍ୟାମିଲି ମେମ୍ବର, ଫ୍ୟାମିଲି ମାନଙ୍କ ଭିତରେ ଆଦୌ ପଡ଼େ ନା, ଏମିତିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଡାଇଭର୍ସ ପର୍ଯ୍ୟନ୍ତ କଥା ଚାଲିଯାଏ।
ସାଉଥ ୱେଷ୍ଟ ଜୋନ୍ରେ କି ଫଳ ମିଳିଥାଏ?
ଆମେ ଗତ ଏପିସୋଡ଼ରେ କହିଛୁ ଯେ south west zone is the best place to keep the ancestors photo.
Okay.
It keeps good relationship with everyone. ଆଉ ଏଠି ରହିଲେ ବହୁତ ଷ୍ଟ୍ରଙ୍ଗ ସ୍କିଲ୍ ମଧ୍ୟ ଆସିଥାଏ। ଦ୍ୱିତୀୟ କଥା, ବିଜ୍ଞାନ ହିସାବରେ ଦେଖିବା ପାଇଁ ଗଲେ ପୃଥିବୀ ପୃଷ୍ଠର ଏଇଟା ସବୁଠୁ ଉଚ୍ଚତମ ସ୍ଥାନ ଏବଂ ଯାହା ଉଚ୍ଚତମ ସ୍ଥାନରେ ପିତୃପୁରୁଷ ରହିଲେ ସ୍ୱର୍ଗ ସହିତ ଏକ ପ୍ରକାରର ସମ୍ପର୍କ ପାଖ ହୋଇଯାଇଥାଏ। ତେଣୁ ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ଏଠି ରଖିଲେ ଶୁଭ।
ସାର୍, ୱେଷ୍ଟ ସାଉଥ ୱେଷ୍ଟ ବା ପଶ୍ଚିମ ନୈଋତ କି ଫଳ ଦେଇଥାଏ?
ୱେଷ୍ଟ ଅଫ୍ ସାଉଥ ୱେଷ୍ଟରେ ଆପଣ ଦେଖିବେ ଏଠାରେ ପିଲାଙ୍କର ପାଠପଢ଼ା ଟିକେ ଡିଷ୍ଟର୍ବ ହୁଏ, ଆଉ ଏଠାରେ ସଞ୍ଚୟ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ।
ୱେଷ୍ଟ ବା ପଶ୍ଚିମ ଦିଗରେ ପିତୃପୁରୁଷଙ୍କ ଫଟୋ ରଖିଲେ କି ଫଳ ମିଳିଥାଏ?
ଦେଖନ୍ତୁ, ୱେଷ୍ଟ ଦିଗରେ ଆପଣ ଆଧ୍ୟାତ୍ମିକଙ୍କ ଗୁରୁ ଫଟୋ ରଖିପାରିବେ କିମ୍ବା ସାଧୁସନ୍ତଙ୍କର ଫଟୋ ରଖିପାରିବେ, କିମ୍ବା ଆପଣଙ୍କର ପିତୃପୁରୁଷ ବା ପୂର୍ବପୁରୁଷଙ୍କର ସମ୍ପର୍କିତ ସାଧୁସନ୍ତଙ୍କ ଫଟୋ ମଧ୍ୟ ଆପଣ ଏଠି ରଖିପାରିବେ। ଅନ୍ୟଥା ଆପଣଙ୍କର ଏଠି ମାନେ ଇନକମ୍ର ପ୍ରଭାବିତ ହେବ।
ସାର୍, ୱେଷ୍ଟ ନର୍ଥ ୱେଷ୍ଟ ବା ପଶ୍ଚିମ ବାୟବ୍ୟରେ ଫଟୋ ରଖିଲେ କି ଫଳ ଦେଇଥାଏ?
ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ ଯଦି ଆପଣ ପିତୃପୁରୁଷଙ୍କ ଫଟୋ ରଖିବେ, ତାହେଲେ ପରିବାରର ସମ୍ପର୍କୀୟ ବ୍ୟକ୍ତିମାନଙ୍କ ସହିତ ପ୍ରାୟ ପଡ଼େ ନା, ମୁଖ୍ୟତଃ ଦାମ୍ପତ୍ୟ ସମ୍ପର୍କର ଭଟ୍ଟା ଦେଖାଯାଇଥାଏ। ତେଣୁ ଏଠି ଫଟୋ ରଖିବା ଅନୁଚିତ।
ସାର୍, ନର୍ଥ ୱେଷ୍ଟ ଦିଗରେ ପିତୃପୁରୁଷଙ୍କର ଫଟୋ ରଖିଲେ କି ଫଳ ଦିଏ?
ଦେଖନ୍ତୁ, ଯେଉଁ ଘରେ ବା ଯେଉଁଠି ବାସ୍ତୁରେ ସାଉଥ ୱେଷ୍ଟରେ ପିତୃପୁରୁଷଙ୍କ ଫଟୋ ରଖିବା ପାଇଁ ପ୍ରାୟ ସୁବିଧା ହୋଇନଥାଏ, ତେଣୁ ଏ ଜାଗାରେ ଯେହେତୁ ଏଟା ସପୋର୍ଟର ଜୋନ୍, ତେଣୁ ଏଠି ଫଟୋ ରଖିଲେ ବେଳେବେଳେ ଆମକୁ ସୁବିଧା ମିଳିଥାଏ।
ନର୍ଥ ନର୍ଥ ୱେଷ୍ଟ ଦିଗରେ ପିତୃପୁରୁଷଙ୍କ ଫଟୋ ରଖିଲେ କି ଫଳ ମିଳିଥାଏ?
ଘର ଆଉ ପରିବାର ଭିତରେ କାହା ସହିତ କାହାର ପଡ଼େ ନାହିଁ, ଆକର୍ଷଣର ଅଭାବ ରହେ।
ଓକେ
ବିଶେଷ କରି ଦାମ୍ପତ୍ୟ ସମ୍ପର୍କ ଏଠି ଭଟ୍ଟା ପଡ଼ିଯାଇଥାଏ।
ସାର୍, ଏଇସବୁ ଫଟୋ ଲଗେଇବାର ଆଉ ବାସ୍ତୁଶାସ୍ତ୍ର ହିସାବରେ କିଛି ବିଶେଷ ସୂତ୍ର ଅଛି କି?
ହଁ, ରହିଛି। ଆପଣ ଦେଖିବେ ଘରର ପ୍ରବେଶ ଦ୍ୱାରରେ ଫଟୋ ରଖିବେ ନାହିଁ। ଆପଣଙ୍କର କେନ୍ଦ୍ରସ୍ଥଳରେ ମଧ୍ୟ ବା ବ୍ରହ୍ମସ୍ଥଳରେ ମଧ୍ୟ ଫଟୋ ରଖିବେ ନାହିଁ। ଗାଧୁଆ ଘର, ରୋଷେଇ ଘର, ଆପଣଙ୍କର ଇଭିନ୍ ବେଡ଼ରୁମ୍ରେ ମଧ୍ୟ ଏଇ ଜାଗାରେ ଆଦୌ ଫଟୋ ରଖିବେ ନାହିଁ। ଇଭିନ୍ ଷ୍ଟେୟାର କେସ୍ ତଳେ ମଧ୍ୟ ଫଟୋ ରଖିବେ ନାହିଁ। ତାପରେ ଆପଣ ଦେଖିବେ ପିତୃପୁରୁଷଙ୍କର ଫଟୋ, ସମସ୍ତଙ୍କର ଫଟୋ ଗୋଟିଏ ଫ୍ରେମ୍ରେ ରଖିବେ ନାହିଁ ଏବଂ ଫଟୋକୁ ସଫାସୁତୁରା ଅଳନ୍ଦୁଯୁକ୍ତ କରି ରଖିବେ ନାହିଁ। ସଫାସୁତୁରା କରି ରଖିବେ, ୟେଲୋ ଫ୍ରେମ୍ ଦେଇକି ରଖିବେ, ମୁଣ୍ଡରେ ଚନ୍ଦନ ଟୀକା ଦେବେ, ଆପଣଙ୍କର ଚନ୍ଦନର ମାଳ ପିନ୍ଧେଇବେ। ବନ୍ଧୁଗଣ, ମନେ ରଖନ୍ତୁ, ପିତୃପୁରୁଷଙ୍କର ଫଟୋକୁ କାନ୍ଥରେ ସିଧା ଝୁଲେଇକି ରଖିବେନି, ତଳେ ସେ ଫଟୋ ତଳେ ଗୋଟେ ପ୍ରକାର ସପୋର୍ଟ ଦେବେ, ସେଇଟା ବହୁତ କାମ କରେ। ଏକାଧିକ ମୃତ ବ୍ୟକ୍ତିଙ୍କର ଫଟୋ ଗୋଟିଏ ଫ୍ରେମ୍ରେ କଦାପି ରଖିବେ ନାହିଁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ, ଦେଖାହେବ ଆର ଅଧ୍ୟାୟରେ। ଯଦି ଆମ ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇଯିବେ। ନମସ୍କାର।
ନମସ୍କାର।